Hi everyone, welcome to our channel. ଆଜି ଆମେ ଡିସ୍କସନ୍ କରିବା chapter 1 of mathematics, knowing our number, ସଂଖ୍ୟାକୁ ଆମେ ଜାଣିବା। ଇଣ୍ଟ୍ରୋଡକ୍ସନ୍, ପ୍ରଥମେ ଇଣ୍ଟ୍ରୋଡକ୍ସନ୍ ଦେଇଛି। ଏ ଇଣ୍ଟ୍ରୋଡକ୍ସନ୍ ତୁମେ ପଢ଼ିବ, ଯଦି କିଛି ନ ବୁଝିପାରିବ କହିବ, ଏଇଟା ଆଉ ଗୋଟେ କ୍ଲାସ୍ରେ ଡିସ୍କସନ୍ କରିଦେବା। ଏଠୁ ପଢ଼ିବା 1.2, କମ୍ପେୟାରିଂ ନମ୍ବର୍ସ, ସଂଖ୍ୟାକୁ ଆମେ କମ୍ପେୟାର କରିବା। As we have done quite a lot of this earlier, let us see if we remember which is the greatest among these. କହୁଛି କି ଆମେ ଏଇଟା ଆଗରୁ ବହୁତ ଥର କରିଛନ୍ତି, ଦେଖିବା ଆମର ମନେ ଅଛି କି ନାହିଁ, ଏ ସଂଖ୍ୟା ଭିତରୁ କେଉଁ ସଂଖ୍ୟାଟା ବଡ଼ ସଂଖ୍ୟା ବୋଲି ଆମେ କମ୍ପେୟାର କରିକି ଦେଖିବା। ଫାଷ୍ଟ ଆଇରେ ଦେଇଛି, ଚାରିଟା ସଂଖ୍ୟା ଦେଇଛି। ଫାଷ୍ଟ ସଂଖ୍ୟାଟା ହେଲା 92। ଫାଷ୍ଟ ସଂଖ୍ୟା 92, ଦେନ୍ 392, ଦେନ୍ 4456, ଦେନ୍ 89,742। ଏ ଚାରିଟା ସଂଖ୍ୟା ଦେଇଛି। ଏଇଠୁ ତୁମେ କ'ଣ ଦେଖୁଛ? ଗୋଟେ ଅଛି ଆମର ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଆଉ ଗୋଟେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ଆଉ ଗୋଟେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା, ଆଉ ଗୋଟେ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା। ଆମେ ଜାଣିଛନ୍ତି ଯେ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟାଟା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାଠୁ ବଡ଼, ଆଉ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାଟା ତିନି ଅଙ୍କ ବିଶିଷ୍ଟ ସଂଖ୍ୟାଠୁ ବଡ଼, ଆଉ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଠୁ ବଡ଼। ତ ଏଠୁ ସବୁଠୁ ଅଧିକ ବଡ଼ କେଉଁ ସଂଖ୍ୟାଟା ରହିଲା? 89,742। ସେଇଟା ଆମର ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା। ତ ଏଇଟା ଆମର ସବୁଠୁ ବଡ଼ ସଂଖ୍ୟା। ଦେନ୍ ସେକେଣ୍ଡ ପଏଣ୍ଟ କହୁଛି, ଏଠି ଦେଇଛି 1902, 1920, 9201, 9221, 9210। ଏଠି ପାଞ୍ଚଟା ସଂଖ୍ୟା ଦେଇଛି ଆଉ ସବୁଗୁଡ଼ା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇଛି। ତୁମେ ଏଠି କହିପାରିବ, ସବୁଗୁଡ଼ା ତ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇଛି, କେଉଁଟା ଆମେ ବଡ଼ ବୋଲି କହିବା? ଏଠୁ ଆମେ ଦେଖିବା କି ସଂଖ୍ୟାଟା ଫାଷ୍ଟ କେଉଁ ନମ୍ବରରୁ ଷ୍ଟାର୍ଟ ହେଇଛି। ଯେମିତି ଏଠି 1ରୁ ଷ୍ଟାର୍ଟ ହେଇଛି ସଂଖ୍ୟାଟା, ଏଠି ଏବେ 1ରୁ ହେଇଛି, ଏଠି 9ରୁ ଷ୍ଟାର୍ଟ ହେଇଛି, ଏଠି ବି 9ରୁ ଷ୍ଟାର୍ଟ ହେଇଛି, ଏଠି 9ରୁ ଷ୍ଟାର୍ଟ ହେଇଛି। ତ ଆମେ ଜାଣିଛନ୍ତି 9ରୁ ଯେଉଁ ସଂଖ୍ୟାଟା ଷ୍ଟାର୍ଟ ହେଉଛି ଆଉ 1ରୁ ଯେଉଁ ସଂଖ୍ୟାଟା ଷ୍ଟାର୍ଟ ହେଉଛି, 9ରୁ ଷ୍ଟାର୍ଟ ହେଉଥିବା ସଂଖ୍ୟାଟା 1ରୁ ଷ୍ଟାର୍ଟ ହେଉଥିବା ସଂଖ୍ୟାଠୁ ବଡ଼, କାହିଁକିନା 9ଟା ଆମେ ଜାଣିଛନ୍ତି 1ଠୁ ବଡ଼। ଓକେ, ତେଣୁ ଆମେ କହିପାରିବା କି 9ରେ ଷ୍ଟାର୍ଟ ହେଉଥିବା ସଂଖ୍ୟାଟା ବଡ଼। ତାପରେ ଆମେ କମ୍ପେୟାର କରିବା 9ରେ ଯେଉଁ ସଂଖ୍ୟା ସବୁ ଷ୍ଟାର୍ଟ ହେଇଛି। ଏଠି ତ ତିନିଟା ସଂଖ୍ୟା ଅଛି 9ରେ ଷ୍ଟାର୍ଟ ହେଇଥିବା ସଂଖ୍ୟା, ଯେମିତି 9201, 9021, 9210। ଏଇ ତିନିଟା ଭିତରୁ କେଉଁଟା ବଡ଼ ଦେଖିବା। ତାପରେ ଆମେ କମ୍ପେୟାର କରିବା କି ତା'ର ଶତକ ସ୍ଥାନରେ ଯେଉଁ ସବୁ ସଂଖ୍ୟା ଅଛି ତାଙ୍କୁ ସବୁ କମ୍ପେୟାର କରିବା। ଶତକ ସ୍ଥାନରେ ଆମର କ'ଣ ଅଛି ସବୁ ସଂଖ୍ୟା? ଯେମିତିକି ଏଠି ଶତକ ସ୍ଥାନରେ 2 ଅଛି, ଏଠି ଅଛି 0 ଅଛି, ଏଠି ବି 2 ଅଛି। ତାହେଲେ ଆମେ ଏଠୁ ଦେଖିବା କ'ଣ 0ଠୁ 2ଟା ବଡ଼। ତାହେଲେ ଏଠୁ ଆମେ ଜାଣୁଛନ୍ତି ଯେ 2ରୁ ଯେଉଁ ସଂଖ୍ୟାଟା ଅଛି ସେଇଟା, ସେଇ ସଂଖ୍ୟାଟା 0ରେ ଥିବା 0ଟା ଯେଉଁ ଶତକ ସ୍ଥାନରେ ଯେଉଁ ସଂଖ୍ୟାରେ ଅଛି ତାଠୁ ବଡ଼। ତେବେ ଆମେ ଏବେ କମ୍ପେୟାର କରିବା 2ରେ ଶତକ ସ୍ଥାନରେ ଯେଉଁ ସଂଖ୍ୟାରେ 2 ଅଛି ତା ସେମାନଙ୍କ ଭିତରେ କେଉଁଟା ବଡ଼। ତାପରେ ଆମେ ଦେଖିବା କି ଦଶକ ସ୍ଥାନରେ କେଉଁ ସଂଖ୍ୟା ଅଛି। ଦଶକ ସ୍ଥାନରେ ଏ ଦୁଇଟା ସଂଖ୍ୟା ଭିତରେ, ଏଠି ଆଉ ଏଠି ସଂଖ୍ୟା ଭିତରେ ଦଶକ ସ୍ଥାନରେ ଗୋଟେରେ ଅଛି ଆମର ଏଠି ଅଛି 0 ଆଉ ଏଠି ଅଛି 1। ଓକେ, ଆମେ ଜାଣିଛନ୍ତି 1ଟା 0ଠୁ ବଡ଼। ତ ଆମେ ଏଠି କହିପାରିବା କି ଏଇ ସଂଖ୍ୟାଟା ଆମର ବଡ଼ ସଂଖ୍ୟା ବୋଲି, କାହିଁକିନା ଏଠିର ଦଶକ ସ୍ଥାନରେ ତା'ର ୟାର ଦଶକ ସ୍ଥାନର ସଂଖ୍ୟାଠୁ ୟାର ଦଶକ ସ୍ଥାନର ସଂଖ୍ୟାଟା ବଡ଼। ତ 9210ଟା 9201ଠୁ ବଡ଼। ଓକେ, ଦେନ୍ କହିଛି, so we know the answers. ଆମେ ଆନ୍ସର୍ ଗୁଡ଼ା ଜାଣିଲେ। Discuss with your friends how you find the numbers that is the greatest. ତୁମ ସାଙ୍ଗ ସହିତ ଡିସ୍କସନ୍ କର କି ତୁମେ କେମିତି ଗ୍ରେଟ୍ କେଉଁ ସଂଖ୍ୟାଟା ବଡ଼ ବୋଲି ପାଇଲ। ଏଠି କହିଛି ଟ୍ରାଏ this, ଏଗୁଡ଼ା ଚେଷ୍ଟା କର। Can you instantly find the greatest and the smallest number in each row? କହୁଛି ତୁମେ ଜଲ୍ଦି ଖୋଜି ପାଇବ କି କେଉଁଟା ସବୁଠୁ ବଡ଼ ସଂଖ୍ୟା ଆଉ କେଉଁଟା ଛୋଟ ସଂଖ୍ୟା ପ୍ରତ୍ୟେକ ଧାଡ଼ିରେ। ଏଠି ଚାରିଟା ନମ୍ବର ଦେଇଛି, ଫାର୍ଷ୍ଟ ନମ୍ବରର ଆନ୍ସର୍ ଦେଇଦେଇଛି। ଆମେ ସେଇଟା ଡିସ୍କସନ୍ କରି ତା ବେସିସ୍ରେ ଏଗୁଡ଼ା କରିବା। ଫାର୍ଷ୍ଟ 1 ନମ୍ବର କହିଛି, ପାଞ୍ଚଟା ସଂଖ୍ୟା ଦେଇଛି, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ପ୍ରଥମ ସଂଖ୍ୟାଟା 382, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ଦେନ୍ 4972, ଏଇଟା ହେଲା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। 18, ଏଇଟା ଆମର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଦେନ୍ 59,785, ଏଇଟା ହେଲା ଆମର ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା। ଦେନ୍ 750, ଏଇଟା ହେଲା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ଆମେ ଜାଣିଛନ୍ତି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟା ଏଠି ଆନ୍ସର୍ରେ ବି ଦେଇଛି 18 is the smallest. 18ଟା କ'ଣ ପାଇଁ ସ୍ମଲେଷ୍ଟ ବା ସାନ ଦେଇଛି? କାହିଁକିନା 18ଟା ହେଲା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଏଠି ଯେତେ ସଂଖ୍ୟା ଦେଇଛି ତା ଭିତରେ 18ଟା ସାନ, କାରଣ କି ଏଇଟା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଯଦି ଏଠି ଧର ଏକ୍ଜାମ୍ପଲ୍ରେ 9 ଦେଇଥାନ୍ତା, 9ଟା ହେଇଥାନ୍ତା ସବୁଠୁ ସ୍ମଲେଷ୍ଟ, କାହିଁକିନା ସେଟା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ଏକ ଅଙ୍କ ବିଶିଷ୍ଟ ସଂଖ୍ୟାଟା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଠୁ ସାନ। ତ ଏଠି ଆମର ଆନ୍ସର୍ ହେବ ସବୁଠୁ ସ୍ମଲେଷ୍ଟ 18। ସବୁଠୁ ବଡ଼ ନମ୍ବର ଦେଇଛି 59,785। ଏଇଟା ସବୁଠୁ ବଡ଼ ନମ୍ବର ଦେଇଛି, କାରଣ ଏଇଟା ହେଲା ଆମର ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା। ଏଇଟା ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା, ତେଣୁ ଏଇଟା ସବୁଠୁ ବଡ଼ ସଂଖ୍ୟା ଆମର ଦେଇଛି। ଦେନ୍ ନମ୍ବର 2 କହିଛି, ଏଠି ଆମର ଦେଇଛି 1473। ଏଇଟା କ'ଣ? ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ଦେନ୍ 89,423, ଏଇଟା ଆମର ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା। ଦେନ୍ 100 ଦେଇଛି, 100 ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ଦେନ୍ 5000, ଏଇଟା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ଦେନ୍ 310, ଏଇଟା ଗୋଟେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ଆମେ ଏଠି ଦୁଇଟା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇଛି। ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହେଲେ ତାର ପ୍ରଥମ ନମ୍ବରକୁ ଦେଖିକି ଆମେ କମ୍ପେୟାର କରିବା କି କେଉଁଟା ସାନ, କେଉଁଟା ବଡ଼। ଏଠି 100, 100ରେ କ'ଣ 1ରୁ ଷ୍ଟାର୍ଟ ହେଇଛି ସଂଖ୍ୟାଟା, ଆଉ ଏଠି 310, 310ରେ 3ରୁ ସଂଖ୍ୟାଟା ଷ୍ଟାର୍ଟ ହେଇଛି। ତ ଏଠି ଆମେ କ'ଣ କହିପାରିବା କି 310ଠୁ 100ଟା ସାନ। ଓକେ, କାହିଁକିନା ଏଇଟା 1ରୁ ଷ୍ଟାର୍ଟ ହେଇଛି। ତେଣୁ ଏଠୁ ଆମେ ପାଇବା କି ତିନି ଅଙ୍କ ବିଶିଷ୍ଟ ସଂଖ୍ୟାରେ 100ଟା ସବୁଠୁ ସାନ, ତ ସବୁଠୁ ସ୍ମଲେଷ୍ଟ ନମ୍ବର ହେଲା 100। ଦେନ୍ ସବୁଠୁ ଲାର୍ଜେଷ୍ଟ ନମ୍ବର କେଉଁଟା ହେବ? ଯେଉଁଟାକି ଅଧିକ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି ଆମର, ଯେଉଁଟା ହେଲା 89,000, ଯେଉଁଟା ହେଲା 89,423। ଏଇଟା ହେବ ସବୁଠୁ ବଡ଼ ନମ୍ବର, କାହିଁକିନା ଏଇଟା ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା। ଦେନ୍ 3 ନମ୍ବର କହିଛି 1834, ଏଇଟା ଚାରି ଅଙ୍କ ବିଶିଷ୍ଟ। ଦେନ୍ 75,284, ଏଇଟା ପାଞ୍ଚ ଅଙ୍କ ବିଶିଷ୍ଟ। ଦେନ୍ 111, ଏଇଟା ତିନି ଅଙ୍କ ବିଶିଷ୍ଟ। ଦେନ୍ 2333, ଏଇଟା ଚାରି ଅଙ୍କ ବିଶିଷ୍ଟ। ଦେନ୍ 450, ଏଇଟା ହେଲା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ଏଙ୍କ ଭିତରୁ ସବୁଠୁ ସାନ କେଉଁଟା? ଏଠି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଦୁଇଟା ଅଛି, ଗୋଟେ 450 ଆଉ ଗୋଟେ 111। ଏଙ୍କ ଭିତରେ କେଉଁଟା ସାନ ହେବ? 111 ହେବ, କାହିଁକିନା 111ରେ ସଂଖ୍ୟାଟା ଆମର 1ରୁ ଷ୍ଟାର୍ଟ ହେଇଛି, ତା'ର ଷ୍ଟାର୍ଟିଂ ନମ୍ବରଟା 1 ଅଛି ଆଉ ଏଠି 4 ଅଛି। ତ ଏଠି ସବୁଠୁ ସାନ ହେବ 111, ଆଉ ସବୁଠୁ ବଡ଼ ହେବ କେଉଁଟା? ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା, ଯେଉଁଟାକି 75,284। ଓକେ, ଏଇଟା ହେବ ସବୁଠୁ ଆମର ବଡ଼ ସଂଖ୍ୟା। ଦେନ୍ 4 ନମ୍ବରରେ ଦେଇଛି 2853, ଏଇଟା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ଦେନ୍ 7691, ଏଇଟା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ଦେନ୍ 9999, ଏଇଟା ବି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ଏଠି 12,002, ଏଇଟା ହେବ ଆମର ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା। ଏଇଟା 124, ଏଇଟା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ତ ଏଇଠି ଆମର ସବୁଠୁ ବଡ଼ ସଂଖ୍ୟା କେଉଁଟା ଦେଖୁଛନ୍ତି? ବଡ଼ ସଂଖ୍ୟା ହେବ 12,002, କାରଣ ଏଇଟା ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ଆଉ ଏଗୁଡ଼ା ସବୁ ଆମର ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ଦେନ୍ ଏଠି ଆମର ସବୁଠୁ ଛୋଟ ସଂଖ୍ୟା କେଉଁଟା କହିବା? ଛୋଟ ସଂଖ୍ୟା ଆମର କହିବା 124କୁ, କାରଣ 124ଟା ସବୁଠୁ ଛୋଟ ସଂଖ୍ୟା, କାହିଁକିନା ତା'ର ପ୍ରଥମ ଅଙ୍କଟା 1ରୁ ଷ୍ଟାର୍ଟ ହେଇଛି। ତିନି ଅଙ୍କ ବିଶିଷ୍ଟ, ଏଇଟା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ସେଥିପାଇଁ ହିଁ ଆମେ ସାଙ୍ଗେ ସାଙ୍ଗେ କହିପାରିବା କି ଏଇଟା ସବୁଠୁ ଛୋଟ ସଂଖ୍ୟା। ଦେନ୍ ଏତିକି ଆମେ ଆଜି ଡିସ୍କସନ୍ କରିବା। ଯଦି ଭିଡ଼ିଓ ତୁମକୁ ପସନ୍ଦ ଆସିଥିବ, ତାହେଲେ କମେଣ୍ଟ କରିପାରିବ, ଆମେ ନେକ୍ସଟ ଭିଡ଼ିଓ ବନେଇବା ଜଲ୍ଦି। ଆଉ ଯଦି ଭିଡ଼ିଓଟା ପସନ୍ଦ ଆସିଛି ତ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓକୁ ସେୟାର କରିବେ। ଓକେ, thank you. ଆଉ ନେକ୍ସଟ ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। Thank you, thanks for listening.